କ୍ରିକେଟ ଇତିହାସରେ ବିରଳ ରେକର୍ଡ, ଗୋଟିଏ ବଲ୍ରେ 286 ରନ୍। କାନକୁ ବିଶ୍ୱାସ ନହେଲେ ବି ସତ। କ୍ରିକେଟ ଦୁନିଆକୁ ନେଇ ଅନେକ ରୋଚକ କଥା ରହିଛି। କ୍ରିକେଟ ଇତିହାସରେ ଏମିତି କିଛି ବିରଳ ରେକର୍ଡ ରହିଛି, ଯାହା ବିଶ୍ୱାସ ନହେଲେ ବି ସତ ଅଟେ। କିନ୍ତୁ କ୍ରିକେଟରେ ଗୋଟିଏ ବଲ୍ ମାରି 286 ରନ୍ କରିବା ବାବଦରେ ଆପଣ ବିଶ୍ୱାସ ନ କରିପାରନ୍ତି। କ୍ରିକେଟରେ ଏପରି ବିରଳ ରେକର୍ଡ ରହିଛି, ଯାହାକୁ ହୁଏତ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ। କିନ୍ତୁ କ୍ରିକେଟ ଇତିହାସରେ ଏପରି ଏକ ଘଟଣା ମଧ୍ୟ ରେକର୍ଡ କରାଯାଇଛି, ଯେଉଁଠାରେ ଗୋଟିଏ ଦଳରୁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଗୋଟିଏ ବଲ୍ରେ 286 ରନ୍ କରିଥିଲେ। ଏହି ଅନନ୍ୟ ଘଟଣା 1894 ମସିହାରେ ଅଷ୍ଟ୍ରେଲିଆରେ ଘଟିଥିଲା, ଯେଉଁଠାରେ ବଲ୍ ପଡ଼ିଆରେ ଗୋଟିଏ ଗଛରେ ଫସିଯାଇଥିଲା। ଏହା ପ୍ରଥମେ ଇଂଲଣ୍ଡର ପ୍ରସିଦ୍ଧ ଖବରକାଗଜ ପାଲମଲ ଗେଜେଟ୍ ଜାନୁଆରୀ 15, 1894 ସଂସ୍କରଣରେ ରିପୋର୍ଟ କରିଥିଲା। ଠିକ୍ 157 ବର୍ଷ ତଳର ଘଟଣା। 1865ରେ ପୂର୍ବ ଅଷ୍ଟ୍ରେଲିଆର ବୁନବୁରି ଅଞ୍ଚଳରେ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଥିଲା। ମ୍ୟାଚ୍ରେ ଭାଗ ନେଇଥିବା ଦୁଇ ଦଳ ଥିଲେ ଭିକ୍ଟୋରିଆ ଓ ସ୍କ୍ରାଚ୍ 11। ଟସ୍ ଜିତିବା ପରେ ଭିକ୍ଟୋରିଆ ଦଳ ବ୍ୟାଟିଂ କରିବାକୁ ଆସିଲେ। ପ୍ରଥମ ବଲ୍ରେ ବ୍ୟାଟ୍ସମ୍ୟାନ୍ ଛକା ମାରିଲେ। ମଜାର କଥା ହେଉଛି, ବଲ୍ଟି ଦୂରରେ ଥିବା ଗଛର କୋରଡ଼ରେ ଲାଖି ରହିଗଲା। ବିପକ୍ଷ ଦଳ ବଲ୍କୁ ଦେଖି ନପାରି ବଲ୍ ହଜିଯାଇଥିବା କହିଲେ। ଅମ୍ପାୟାର କିନ୍ତୁ ସ୍ପଷ୍ଟ ଭାବେ ବଲ୍କୁ ଦେଖିପାରିଥିଲେ। ବିପକ୍ଷ ଦଳ ବଲ୍ ଆଣିବାକୁ ଧାଇଁଲେ। ସେହି ସମୟରେ ଭିକ୍ଟୋରିଆ ଦଳ ରନ୍ ନେବାରେ ବିଳମ୍ବ କଲେନି। ବଲ୍କୁ ଗଛ କୋରଡ଼ରୁ ବାହାର କରିବା ଏତେ ସହଜ ନଥିଲା। 15-20 ମିନିଟ୍ ଚେଷ୍ଟା କରିବା ମଧ୍ୟ କେହି ବଲ୍ ବାହାର କରିପାରୁନଥିଲେ। ତେଣୁ ଅମ୍ପାୟାର ଗଛ କାଟିବା ପାଇଁ କୁରାଢ଼ି ମଗାଇଥିଲେ। ଆଉ କିଛି ଉପାୟ ନ ପାଇ ଜଣେ ଖେଳାଳି ଦୌଡ଼ି ଯାଇ ପାଖ ଦୋକାନରୁ ପିସ୍ତଲ ଆଣିଲେ। ଗୁଳି ପରେ ମଧ୍ୟ ବଲ୍ ବାହାରି ନଥିଲା। ଶେଷରେ ଗଛର ସେଇ ଭାଗ କଟାଯିବାରୁ ବଲ୍ଟି ତଳକୁ ପଡ଼ିଲା। ଏତେ ସମୟ ପାଇଁ ଭିକ୍ଟୋରିଆ ଦଳ 246 ରନ୍ କରିସାରିଥିଲେ। Bureau report, recall Odisha.